ଉତ୍ତର ବାହିନୀ ବହୁତ ଦିନ ହେଲା ଆସୁନଥିଲା, ଆଜି ଏବେ ଆଇଛ।
ଏଇ ଖରା ପାଇଁ ଆସି ହଉନି ଆଜ୍ଞା, ଆଉ କଣ କରିବା?
ଆଚ୍ଛା, ଖରା ତରାରେ ବୁଲୁଛ। ଆମ କଳା ସଂସ୍କୃତି ଇଏ ବୁଡ଼ି ଯିବା ବେଳେ ତମେ ଯାହା ହଉ କେନ୍ଦରାଟି ଧରିକି ବୁଲୁଛ। କେତେ ସମୟ ବୁଲୁଛ ଖରାର?
ଏଇ 10ଟା 11ଟା ପର୍ଯ୍ୟନ୍ତ ବୁଲୁଛି, ଆଉ ତାପରେ ରହିଯାଉଛି ଆଉ ଗୋଟେ ଜାଗା ଦେଖି ଆଉ।
ଓହୋ, ଯେକୌଣସି ଜାଗାରେ ଗୋଟେ ରହିଯାଉଛ ଯୋଉଠି ଭଲ ଲାଗୁଛି ଆପଣଙ୍କୁ।
ଆଜ୍ଞା।
ଖାଇ ପିଇକି ପୁଣି 4ଟା ବେଳେ ବାହାରୁଛ?
ବାହାରୁଛୁ, ହଁ।
ଚାଲି ଚାଲି ଯେ ବୁଲୁଛ ନା କେମିତି ବୁଲୁଛ?
ନା। ଚାଲି ଚାଲି ବୁଲୁଛୁ।
ସାଇକେଲ ଖଣ୍ଡେ ଆଣିଲନି?
ଏ ସାଇକେଲ ଆଣନ୍ତୁ, ଆଉ ଆଣି ନାହିଁ ଆଉ।
କେତେ ବର୍ଷ ହେଲା ବୁଲୁଛ?
ଏ ଛୁଆଟି କାଳରୁ ବୁଲୁଛୁ ବାବା।
ଛୁଆଟି ବେଳୁ?
ଆଜ୍ଞା।
ତମର ବୟସ କେତେ ହେଲାଣି?
60 ହେଲାଣି।
60 ହେଲାଣି। 60 ବର୍ଷ ହେଇଗଲାଣି ବୁଲୁଛ।
ଆଜ୍ଞା।
ଆଗରୁ କ'ଣ ତମର ଥିଲା ନା ଏମିତି ଇଏ
ଏମିତି ବାପା ସାଙ୍ଗରେ ବୁଲତେ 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 ଆଉ ବୁଲୁଛି ଆଉ।
ଓହୋ ହୋ, ବାପା ବି ବୁଲୁଥିଲେ?
ହଁ, ବାପା ଜେଜେ ସବୁ ବୁଲନ୍ତି।
ଓହୋ, ଏଟା ପୁରା ମାନେ କୂଳ ବେଉସା ଯାହା କୁହନ୍ତି।
ଆଜ୍ଞା।
ଆଚ୍ଛା, କେତେ ଚାଉଳ ଏମିତି କଲେକ୍ସନ ହେଇଯାଉଛି ପଇସା?
ପଇସା ଚାଉଳ 8-10 କିଲୋ ହେଇଯାଏ ଆଉ।
ଆଚ୍ଛା, ଯାହା ହଉ ସଂସାର ଚଳି ଯାଉଛି ଆଉ।
ଚଳି ଯାଉଛି ଆଜ୍ଞା।
ହଉ, ଯାହା ହଉ, ଟିକେ ବଜାଅ ଆଉ ଟିକେ ଶୁଣିବା। ଆମ ଦର୍ଶକମାନେ ଟିକେ ଶୁଣିବେ, ଗୋଟେ ଛୋଟିଆ ଗୀତଟେ ପକେଇବ ଆଉ।
କାହିଁକି ହେ ଜଗବନ୍ଧୁ, କାହିଁକି ହେ ଜଗବନ୍ଧୁ, ତୁମେ ଜାନ କୁହ କଥା, କାହିଁକି ହେ ଜଗବନ୍ଧୁ? ରତ୍ନ ସିଂହାସନେ ବସି, ରତ୍ନ ସିଂହାସନେ ବସି, ଉଡ଼ାଉଛ ପାଟ ଛତା, କାହିଁକି ହେ ଜଗବନ୍ଧୁ? ତୁମେ ଜାନ କୁହ କଥା, କାହିଁକି ହେ ଜଗବନ୍ଧୁ? ପାଶରେ ସିନ୍ଦୁଲ ହରି, ବାଜିବାର ଘଣ୍ଟା ଘଡ଼ି, କର୍ଣ୍ଣ ପଥେ ବଜ୍ର ପଡ଼ି, ମୋ ଡାକକୁ ନୁହଁ ସୂତା, କାହିଁକି ହେ ଜଗବନ୍ଧୁ? ତୁମେ ଜାନ କୁହ କଥା, କାହିଁକି ହେ ଜଗବନ୍ଧୁ? ଦୂର ଦେଶୀ ଜନମାନେ ଆସିଛନ୍ତି ଦରଶନେ, ନ ଦେଖିବେନି ନୟନେ, ନ ଦେଖିବେନି ନୟନେ, ଦ୍ୱାରେ ପିଟୁଥାନ୍ତି ମୋଥା, କାହିଁକି ହେ ଜଗବନ୍ଧୁ? ତୁମେ ଜାନ କୁହ କଥା, କାହିଁକି ହେ ଜଗବନ୍ଧୁ? ଦୂର ଦେଶୀ ପୌରବାସୀ ବନ ତପ କଲେ ବସି, ସେ ହେଲେ ଯୋଗୀ ସନ୍ନ୍ୟାସୀ, ବହିଲେଣି ଝୋଲି କନ୍ଥା, କାହିଁକି ହେ ଜଗବନ୍ଧୁ? ତୁମେ ଜାନ କୁହ କଥା, କାହିଁକି ହେ ଜଗବନ୍ଧୁ?
ଏଇଟା କ'ଣ ବାବା?
ଏଇଟା କେନ୍ଦରା।
କୁହନ୍ତି କେନ୍ଦରା। ଏଇଟା କ'ଣ, ଏଇ ଯୋଉ ଉଳିଛି ଯୋଉଟା?
ଏଟାରେ ତାର ଘଷିବା ପାଇଁ ରଞ୍ଜକ ଗୋଟେ ଅଠା ରୁହେ, ଚୁଟିରେ ଘଷା।
ଆଚ୍ଛା, ଏଇଟା କାଠର?
ଏଟା କାଠର ଆଜ୍ଞା।
ଏଇଟା କ'ଣ ପେଞ୍ଚ?
ସେଟା ଏଇ କାନମୁଡ଼ି ତାର ଏଇ ଯୋଉ ତାରଟା ରହିଛି। ଟାଇଟ୍ ଢିଲା କରିବା ପାଇଁ ଆଉ।
ଆଚ୍ଛା, ଏଇଟା କି ତାର?
ଏଟା ହଉଛି ଘୋଡ଼ା ଚୁଟି।
ଘୋଡ଼ା ଚୁଟି।
ଆଜ୍ଞା।
ଆଉ ସେଟା ହଉଛି କାଠର?
ବେତ।
ଓ, ବେତର। ଆଉ ଏଇଟା ଯୋଉ ଡମ୍ବୁରୁ ଭଳିଆ ଲାଗିଛି?
ଏଟା ଗୋଟେ ସଢ଼େଇ ଗୁଦିକା ଛାଲରେ ଠିଆ ହେଇଛି ଆଉ।
ଠିଆ ହେଇଛି, ତା ଦେହରେ ଗୋଟେ ପିରିକ ପିରିକ ଦିଆ ହେଇକି ଟାଇଟ୍ କରିକି ବନ୍ଧା ହେଇଛି।
ଦିଆ ହେଇଛି। ଆଜ୍ଞା।
ଏଇ ଯୋଉ ଫଟୋ କ'ଣ?
ଇଏ ଫଟୋ ଟାଣିକି ଏପଟ ବାନ୍ଧିବା ପାଇଁ।
ଆଚ୍ଛା, ପିରିକ ଲଗେଇକି ଟାଇଟ୍ କରି ବନ୍ଧା ହେଇଛି। ତାପରେ ଏଟା ତେଲ ମରା ହେଇକି ପୁରା ରହିଛି। ତାପରେ ଏଟା ପୁରା ସେଟ୍ ହେଇଗଲା।
ଏଇଟାକୁ ଆର୍ଟ କରିକି ବନେଇଛ ଗୋଟେ ଇଏ କରିକି ଆଉ ନୁହେଁ କି?
ହଁ।
ଏଇଟାକୁ ଟୋଟାଲ ଏ ଘୁଙ୍ଗୁର ବି ଲଗେଇଛ? ଘୁଙ୍ଗୁର ଲଗେଇଛ, ଟିକେ ଛମ ଛମ ହବ। ଆଉ ଛମ ଛମ ହେଲେ ଟୋଟାଲ ସବୁ ସେଟ୍ଟାକୁ କୁହନ୍ତି କେନ୍ଦରା।
କେନ୍ଦରା।
ଯାହା ହଉ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଟିକେ ଦ୍ୱିପଦ କଥା ହେଇକି।
ଯୁଗି।
ଆପଣ ବହୁତ ବାଟ ଯିବେ, ମୁଁ ଆପଣଙ୍କୁ ଇଏ ଆଉ ଲେଟ୍ କରିବିନି। ଧନ୍ୟବାଦ।